ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏହା ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହେବ, ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏହା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ସୁଭଦ୍ରା ଯୋଜନାର ଫର୍ମଟା ଆସିଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା PDF। ଆଉ ଏଇ PDF ଯେଉଁ ଫର୍ମ ଅଛି, ଆପଣଙ୍କୁ ବିନା ମୂଲ୍ୟରେ ସିଏସ୍ସିରେ ହେଲା, ସିଏସ୍ପିରେ ହେଲା କିମ୍ବା ଅଙ୍ଗନବାଡ଼ି ସେଣ୍ଟର ହେଲା କିମ୍ବା ଆପଣଙ୍କର ବ୍ଲକ୍ ଅଫିସରେ ହେଲା, ଏହା ମିଳିଯିବ। ତ ଏଇ ଫର୍ମ ବାବଦରେ ମୁଁ ଆପଣଙ୍କୁ ଉଣା ଅଧିକ କହିବାକୁ ଚାହୁଁଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସୁଭଦ୍ରା ଯୋଜନାର ଲାଭ ପାଇବା ସଙ୍ଗେ ସଙ୍ଗେ ଏଥିରୁ କିଛି ନା କିଛି ଜ୍ଞାନ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଏଇଟା ହେଉଛି ସୁଭଦ୍ରା ଯୋଜନା, ଯାହାକି ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଆରମ୍ଭ କରାଯାଇଛି। ଏହା ବିଜେପି ସରକାରଙ୍କର ଯେଉଁ ମ୍ୟାନିଫେଷ୍ଟୋ ଥିଲା, ସେଇଠୁ ଆରମ୍ଭ କରାଯାଇଛି। ତ ଏହାର ଟୋଲ୍ ଫ୍ରି ନମ୍ବର ବି ଆରମ୍ଭ କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, 14678। ତ ଏଇଟା ଏହାର ଟୋଲ୍ ଫ୍ରି ନମ୍ବର ବି। ଆପଣମାନେ ବିନା ଶୁଳ୍କରେ ଆପଣମାନେ ଏଇ ନମ୍ବରକୁ ଫୋନ୍ କରି ଆପଣଙ୍କର କୌଣସି ପ୍ରକାର ଯଦି ଅସୁବିଧା ଅଛି, ଆପଣଙ୍କୁ ଯୋଗ୍ୟତାରେ ହେଲା କିମ୍ବା ଦକ୍ଷତାରେ ହେଲା କି କୌଣସି ସୁଭଦ୍ରା ଯୋଜନା ବାବଦରେ ଯାହା କିଛି ଅପଡ଼େଟ୍ ଆପଣଙ୍କୁ ଦରକାର, ଏଇ ନମ୍ବରକୁ ଫୋନ୍ କରିକି ଆପଣମାନେ ବୁଝାସୁଝା କରିପାରିବେ। ଅଯଥାରେ ଏପଟ ସେପଟ ଭିଡ଼ିଓ ଦେଖିକି ନିଜର ମାଇଣ୍ଡକୁ ଖରାପ ନକରି ଆପଣମାନେ 14678 ନମ୍ବରକୁ ଫୋନ୍ କରିପାରିବେ। ଆପଣଙ୍କର ଯାହା ବି ପ୍ରଶ୍ନ ଅଛି ସୁଭଦ୍ରା ବାବଦରେ, ଆପଣମାନେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠିରେ ଏଇ ଲେଖା ହେଇଛି, ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ମୁଁ ଯେଉଁ କହିଲି ଆପଣମାନଙ୍କୁ, ସେ ଜାଗାରେ ଏହା ମିଳିବ ଆଉ ଏଇଟା ପୁରାପୁରି ଫ୍ରିରେ ମିଳିବ। ଆପଣଙ୍କୁ କୌଣସି ପ୍ରକାର ଟଙ୍କାଟେ ମଧ୍ୟ ଏଟାକୁ ଦେବାକୁ ପଡ଼ିବ ନାହିଁ। ତ ଏଠିରେ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଭାଗ କ, ତ ଭାଗ କ ଅଛି ଆଉ ଆଗକୁ ଭାଗ ଖ ବି ଅଛି। ତ ଭାଗ କରେ ଯାହା ବି ଅଛି, ସେଇଟା ଆପଣମାନଙ୍କୁ ପୂରଣ କରିବାକୁ ପଡ଼ିବ। ତ କେମିତି ପୂରଣ କରିବାକୁ ପଡ଼ିବ, ମୁଁ ତାହାକୁ ଗୋଟେ ଗୋଟେ କରି ଜଣାଇ ଦେବାକୁ ଚାହୁଁଛି ଫ୍ରେଣ୍ଡସ୍। ତ ଭାଗ କରେ ଅଛି ଆବେଦନକାରୀଙ୍କ ସବିଶେଷ ବିବରଣୀ। ତ ଆବେଦନକାରୀଙ୍କ ଏଠିରେ ମାନେ ଆପଣଙ୍କର ଡିଟେଲ୍ସଟା ଏଠିରେ ଦେବାକୁ ପଡ଼ିବ, ସବିଶେଷ ବିବରଣୀ ଦେବାକୁ ପଡ଼ିବ। ତ ପ୍ରଥମରେ 1 ନମ୍ବରରେ ଅଛି ସମ୍ପୂର୍ଣ୍ଣ ନାମ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସମ୍ପୂର୍ଣ୍ଣ ନାମ, ଆପଣଙ୍କର ଫୁଲ୍ ନେମ୍ ଆଧାର ଅନୁଯାୟୀ, ମାନେ ଆଧାର କାର୍ଡ଼ରେ ଯେମିତି ଅଛି ସେମିତି ଆପଣମାନେ ଏଠିରେ ଫିଲ୍ଅପ୍ କରିବେ। ଗୋଟେ ଗୋଟେ ଲେଟର୍ କରିକିରି ଆପଣମାନେ ଫିଲ୍ଅପ୍ କରିବେ। ତ ବେଟର୍ ହେବ ଆପଣ ଇଂରାଜୀରେ ଫିଲ୍ଅପ୍ କରନ୍ତୁ। ଓଡ଼ିଆରେ କଲେ କ'ଣ ହେଉଛି, ହଲନ୍ତ କିମ୍ବା ଅଲଗା କୌଣସି ମାନେ ମାତ୍ରାଟା ଏପଟ ସେପଟ ହୋଇପାରେ। ଯେହେତୁ ଆପଣମାନେ ପୁରା ନିର୍ଭୁଲ ଭାବରେ କରିବାକୁ ଚାହୁଁଛନ୍ତି, ତାହେଲେ ଇଂରାଜୀରେ କଲେ ବହୁତ ଭଲ ହେବ। ତ ଏଠାରେ ଆପଣମାନଙ୍କର ପୂର୍ଣ୍ଣ ନାଁ କରିଦେବେ। ତାପରେ ଆଧାର ସଂଖ୍ୟା, ଆପଣଙ୍କର ଆଧାର ନମ୍ବର ଯାହା ଅଛି, ଯେଉଁ ଆପଣଙ୍କର 12 ଡିଜିଟ୍ ବିଶିଷ୍ଟ ଆଧାର ନମ୍ବର ଅଛି, ସେଇଟା ଆପଣମାନେ ଏଠିରେ ଫିଲ୍ଅପ୍ କରିଦେବେ। ତାପରେ ଆଧାରରେ ଯେଉଁ ଆପଣଙ୍କର ପିତା କିମ୍ବା ସ୍ୱାମୀଙ୍କ ନାମ ଅଛି, ସେଇଟା ଏଠାରେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ଜନ୍ମ ତାରିଖ, ଜନ୍ମ ତାରିଖ ବି ଆଧାରରେ ରହୁଛି। ତ ଆଧାର କିମ୍ବା ଆପଣଙ୍କର ଡେଟ୍ ଅଫ୍ ବର୍ଥ ସାର୍ଟିଫିକେଟ୍ ଅଛି କିମ୍ବା ଆପଣଙ୍କର ସ୍କୁଲ ସାର୍ଟିଫିକେଟ୍ ଅଛି, ତ ଯଦି ସେଇଟା ଆଧାର ସାଙ୍ଗରେ ମ୍ୟାଚ୍ ଅଛି, ସେଇ ହିସାବରେ ଆପଣ ଆଧାରର ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇଦିଅନ୍ତୁ। ତାପରେ ରହିଲା ବର୍ଗ। ଫ୍ରେଣ୍ଡସ୍, 5 ନମ୍ବରରେ ରହିଲା ବର୍ଗ। ବର୍ଗରେ ଚିହ୍ନ ମାରନ୍ତୁ, ରାଇଟ୍ ଚିହ୍ନ ମାରନ୍ତୁ ଅଛି। ଏଠି ଦେଖନ୍ତୁ, ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶାରୀରିକ ଭିନ୍ନକ୍ଷମ, ହଁ କିମ୍ବା ନା, ଏଇଟା ସବୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଇଟା ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ତ ତଥାପି ମୁଁ ଆପଣଙ୍କୁ କହୁଛି, ସାଧାରଣ ମାନେ ଜେନେରାଲ ଆପଣମାନେ ଦେଖିପାରୁଥିବେ। ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି କିମ୍ବା ନିଜେ ମଧ୍ୟ ଆପଣ ଜାଣିଥିବେ, ST, SC, OBC ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଶାରୀରିକ ବିକଳାଙ୍ଗ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ଯେଉଁଥିରେ ଆପଣମାନେ ଭତ୍ତା ପାଉଛନ୍ତି, ତାହେଲେ ସେଠାରେ ହଁ ଆପଣ ଟିକ୍ କରିବେ। ତାପରେ ରହିଲା 7 ନମ୍ବର ଫ୍ରେଣ୍ଡସ୍, ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ମୋବାଇଲ ନମ୍ବର ଯେଉଁଟା ବର୍ତ୍ତମାନ ଚାଲୁଛି ଆଉ ଆଧାରରେ ସଂଶ୍ଳିଷ୍ଟ ହେଇଛି, ମୁଁ ଆଗ ଭିଡ଼ିଓରେ ମଧ୍ୟ କହିଥିଲି। ତ ଆଧାର ସଂଯୁକ୍ତ ମୋବାଇଲ ନମ୍ବରଟା ଏଠିରେ ଫିଲ୍ଅପ୍ କରିବେ। ତାପରେ ବିକଳ୍ପ ମୋବାଇଲ ନମ୍ବର, ଯଦି ବିକଳ୍ପ ମୋବାଇଲ ନମ୍ବର ଅଛି ତାହେଲେ ଦିଅନ୍ତୁ, ଯଦି ନାହିଁ ତାହେଲେ ଏଟାକୁ ଆପଣମାନେ ଛାଡ଼ି ଦେଇ ମଧ୍ୟ ପାରନ୍ତି। ବିକଳ୍ପ ମାନେ ଆଉ ଗୋଟେ ମୋବାଇଲ ନମ୍ବର, ଦୁଇ ନମ୍ବର ମୋବାଇଲ ନମ୍ବର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସେଇ ମୋବାଇଲ ନମ୍ବରଟେ ଏଠିରେ ଲେଖିଦିଅନ୍ତୁ। 9 ନମ୍ବର ହେଲା ଜିଲ୍ଲା। ଆପଣ କେଉଁ ଜିଲ୍ଲାର? କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, କନ୍ଧମାଳ, ଆପଣ ଯେଉଁ ବି ଜିଲ୍ଲାର ଅଛନ୍ତି, ସେଇ ଜିଲ୍ଲାର ନାଁ ଲେଖନ୍ତୁ। ଗ୍ରାମାଞ୍ଚଳ ଅଞ୍ଚଳ ନିମନ୍ତେ କରେ ଗ୍ରାମ, ଆପଣ କେଉଁ ଗାଁର, ମାନେ ଆପଣଙ୍କର ଫୁଲ୍ ଡିଟେଲ୍ସ, ଆପଣଙ୍କର ପୋଷ୍ଟାଲ ଡିଟେଲ୍ସ ସେଠି ଦେବାକୁ ପଡ଼ିବ। ଗ୍ରାମ ଅଛି, ଗ୍ରାମ ପଞ୍ଚାୟତ ଅଛି, ବ୍ଲକ ଅଛି, ଆପଣଙ୍କ ଆଡ୍ରେସଟା। ସହରାଞ୍ଚଳ ନିମନ୍ତେ ତ ଯଦି ଆପଣମାନେ ସହର ରହିଥିବେ, ତାହେଲେ ଗ୍ରାମାଞ୍ଚଳର ଏଇ ଯେଉଁ ପ୍ରଥମରେ ରହିଲା ଆପଣଙ୍କର ଗ୍ରାମ, ଗ୍ରାମ ପଞ୍ଚାୟତ ଆଉ ବ୍ଲକ, ସେଇଟା ଛାଡ଼ିଦେବେ। ଆଉ ଯଦି ସହର ରହିଥିବେ, ତାହେଲେ ସହରଟା ଫିଲ୍ଅପ୍ କରିବେ। ଗ୍ରାମ ରହିଥିଲେ ଗ୍ରାମର ଫିଲ୍ଅପ୍ କରିବେ ଆଉ ସହରାଞ୍ଚଳକୁ ଛାଡ଼ିଦେବେ। ତାପରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ମାନେ ଆପଣଙ୍କର ଯେଉଁଥିରେ ବି ବ୍ୟାଙ୍କ ଅଛି, ମାନେ ଆକାଉଣ୍ଟ ଅଛି, ସୋ ସେଇ ଆକାଉଣ୍ଟ ଦିଅନ୍ତୁ ଯେଉଁ ଆକାଉଣ୍ଟରେ ଆପଣଙ୍କର ଆଧାରଟା ସଂଶ୍ଳିଷ୍ଟ ହେଇଛି, ମାନେ ଆପଣଙ୍କର କାରବାର ଚାଲିଛି, ଆଧାର ନମ୍ବରଟା ସେଠିରେ ସଂଯୁକ୍ତ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଲା ବହୁତ ଇଜି ପ୍ରୋସେସ୍। ବହୁତ ସରଳ ପଦ୍ଧତିରେ ଆପଣଙ୍କର ମାନେ ଏଇ ସୁଭଦ୍ରା ଯୋଜନାର ଫର୍ମଟା ଫିଲ୍ଅପ୍ ହେଇଯିବା। ବେଶୀ କିଛି ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ବେଶୀ କୌଣସି ପ୍ରକାର ଆପଣଙ୍କୁ ମାନେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା ଅଧିକା ଆପଣମାନେ ପାଠ ପଢ଼ିନଥିଲେ ମଧ୍ୟ ଆପଣ ଏହାକୁ ଫିଲ୍ଅପ୍ କରିପାରିବେ। ତାପରେ ରହିଲା ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସୁଭଦ୍ରା, ଏଇଟା ହେଲା ଟୋଲ୍ ଫ୍ରି ନମ୍ବର। ମୁଁ ଆପଣଙ୍କୁ କହିଛି ଟୋଲ୍ ଫ୍ରି ନମ୍ବର ଯେଟା। ତାପରେ ଘୋଷଣା ନାମ, ଏଇଟା ମାନେ ଟିକ୍ ସବୁ କରିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି। ତ ଏଠିରେ ଭାଗ ଖରେ ଘୋଷଣା ନାମ କ'ଣ ଅଛି, ଆପଣମାନେ ଦେଖିନିଅନ୍ତୁ। ତ ମୁଁ ଏଠି କ'ଣ ଘୋଷଣା କରିବାକୁ ପଡ଼ିବ ଯେ ଉପରେ ଯାହା ବି ଲେଖା ହେଇଛି, ସେଇଟା ତାମାନେ ନିର୍ଭୁଲ ସତ୍ୟ ଅଛି। ମୁଁ ଏଠାରେ କୌଣସି ପ୍ରକାର ଠକାମି କରୁନାହିଁ କି ଅସତ୍ୟ କହୁନାହିଁ ବୋଲି ଆପଣଙ୍କୁ ଏଇଟା ମାନେ ଟିକ୍ ମାର୍କ ଦେବାକୁ ପଡ଼ିବ। ତ ଏଠାରେ ପ୍ରଥମରେ କ'ଣ ଲେଖା ହେଇଛି, ଆପଣମାନେ ଦେଖିନିଅନ୍ତୁ। ମୁଁ ଓଡ଼ିଶାର ବାସିନ୍ଦା ଅଟେ। ନିଶ୍ଚିତ ଭାବରେ ଆପଣ ଓଡ଼ିଶାର, ସେଥିପାଇଁ ଓଡ଼ିଶାର ବାସିନ୍ଦା ଅଟେ ପ୍ରଥମରେ ଆପଣ ଟିକ୍ ମାର୍କ ଦେଇଦିଅନ୍ତୁ। ଦ୍ୱିତୀୟରେ, 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଓ 60 ବର୍ଷରୁ କମ୍ ଅଟେ। ଏଇଟା ବି ଆପଣମାନେ ରାଇଟ୍ ଦେଇଦେବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ମାନେ ସରକାରୀ ଚାକିରି ଯେଉଁମାନେ କରୁଛନ୍ତି, 1500 ଟଙ୍କା ମାସିକରୁ ଅଧିକା ଟଙ୍କା ଆପଣ ପାଉନାହାନ୍ତି। ସେଥିପାଇଁ ଆପଣ କ'ଣ କରିବେ? ଏଠାରେ ମଧ୍ୟ ଟିକ୍ ଚିହ୍ନ ଦେଇଦେବେ। ତାପରେ ରହିଲା ଚତୁର୍ଥରେ, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୁରାତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ନୁହନ୍ତି। ଏଇଟା ନିଶ୍ଚିତ ଭାବରେ ଠିକ୍। ଆପଣମାନେ ସଂସଦ ମାନେ ସାଂସଦ ନୁହନ୍ତି, କୌଣସି ବିଧାନସଭାରେ ମଧ୍ୟ ସାଂସଦ ନୁହନ୍ତି। ସେଥିପାଇଁ ଏଠି ମଧ୍ୟ ଆପଣ ଟିକ୍ ଚିହ୍ନ ଦେବେ, ରାଇଟ୍ ଚିହ୍ନ ଦେବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି, ମାନେ ସେ ଇନକମ୍ ଟ୍ୟାକ୍ସ ଆପଣମାନେ ବାନ୍ଧୁନାହାନ୍ତି। ସେଥିପାଇଁ ଏଇଟା ମଧ୍ୟ ରାଇଟ୍ ଚିହ୍ନ ଦେଇଦିଅନ୍ତୁ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି। ଏଇଟା ବି ଆପଣମାନେ ରାଇଟ୍ ଚିହ୍ନ ଦିଅନ୍ତୁ। ୱାର୍ଡ଼ ମେମ୍ବର କିମ୍ବା କାଉନସିଲର ବ୍ୟତୀତ, ମାନେ ୱାର୍ଡ଼ ମେମ୍ବର ହେଇଥିଲେ ଚଳିବ। ତ ଏଇଟା ବି ରାଇଟ୍ ଚିହ୍ନ ଦିଅନ୍ତୁ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟନ୍ତ୍ରିତ କିମ୍ବା ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ମାନେ ଏଇଟା କୌଣସି ପ୍ରକାର ଚାକିରି କିମ୍ବା ପେନ୍ସନ୍ ପାଉଥିବା ଲୋକଙ୍କ ପାଇଁ ନାହିଁ, ମାନେ ସେଇଟା ସୁଭଦ୍ରା ଯୋଜନା ନୁହେଁ। ସେଥିପାଇଁ ଏଇଟା ମଧ୍ୟ ଆପଣ ଟିକ୍ କରିଦିଅନ୍ତୁ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ, ମନୋନୀତ, ନିଯୁକ୍ତି ପ୍ରତିନିଧି ନୁହନ୍ତି। ଏଇଟା ବି ଆପଣ ଠିକ୍ ମାନେ ରାଇଟ୍ ଚିହ୍ନ ଦେଇଦିଅନ୍ତୁ। ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ମାନେ 5 ଏକରରୁ ଅଧିକ ଜମି ଥିଲେ ସେମାନେ ଏଠାରେ ଆପ୍ଲାଏ କରିପାରିବେ ନାହିଁ, କିମ୍ବା ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ସେମାନେ କଟିଯିବେ। ତ ଏଇଟା ଦେଖନ୍ତୁ, 5 ଏକର ଯଦି ଜଳସେଚିତ ଆଉ 10 ଏକର ବି ଜମି ଥିବ, ପଡ଼ିଆ ଜମି ଥିବ, ତାହେଲେ ସେ ଆପ୍ଲାଏ କରିପାରିବ, ନୋ ପ୍ରୋବ୍ଲେମ୍। ତାପରେ ରହିଲା, ମୋର କିମ୍ବା ମୋର ପରିବାର କୌଣସି ସଦସ୍ୟଙ୍କର ଚାରି ଚକିଆ ମୋଟର ଯାନ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍ ଓ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। ମାନେ ଏଠି ଚାରି ଚକିଆ ବୋଇଲେ ଫ୍ରେଣ୍ଡସ୍, ଆପଣମାନେ କାହାର ମାନେ ଛୋଟ ଗାଡ଼ି ହେଲା, ଚାରି ଚକିଆ ହେଲା, ଯେଉଁମାନେ ବେପାର ପାଇଁ କରୁଛନ୍ତି, ସେ ଗାଡ଼ି ମାନେ ତାମାନେ ଚଳିଯିବ, କୌଣସି ପ୍ରକାର ଅସୁବିଧା ନାହିଁ। ଏଇଟା ଲୋକମାନଙ୍କର ବସିବାର, ମାନେ ଯେଉଁ ଆପଣମାନଙ୍କର ଷ୍ଟାଟସ୍ ମେଣ୍ଟେନାନ୍ସ ପାଇଁ କାର୍ ରଖାହେଉଛି, ସେମାନଙ୍କ ବ୍ୟତୀତ ଏଠାରେ ମାନେ ଯେଉଁମାନେ ବି ଗାଡ଼ି ଅଛି, ସେମାନେ ଆପ୍ଲାଏ କରିପାରିବେ। ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣଙ୍କର ଚାରି ଚକିଆ ପିକଅପ୍ ବି ଥାଇପାରେ, ଆପଣଙ୍କର ଅଶୋକ ଲେଲାଣ୍ଡର ଗାଡ଼ି ଥାଇପାରେ। ତ ସେମାନେ ନିଜ ବେପାର ପାଇଁ କରୁଛନ୍ତି, ସେଥିପାଇଁ ସେମାନେ ଆପ୍ଲାଏ କରିପାରିବେ। ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ସେମାନଙ୍କର ବସିବା ପାଇଁ କାର୍, ଯେଉଁ ଆପଣଙ୍କର ପରିବାରର ମାନେ ବସିବା ପାଇଁ ସେମାନଙ୍କର ସେ ସମ୍ବଳ ଅଛି, ସେଥିପାଇଁ ସେ କାର୍ ୟୁଜ୍ କରିପାରୁଛନ୍ତି। ତ ସେ ପକ୍ଷରେ ସେମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ତାପରେ ରହିଲା, ମୋ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍, ମାନେ 2000 2 ଲକ୍ଷ 2.5 ଲକ୍ଷ ଟଙ୍କାରୁ କମ୍, କେବଳ 2,50,000 ଟଙ୍କା, ମାନେ 2,50,000 ଟଙ୍କାରୁ ଯଦି କମ୍ ଅଛି ଆପଣଙ୍କର ଇନକମ୍ଟା, ତାହେଲେ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ତ ଭାଗ 3ରେ କ'ଣ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖିନିଅନ୍ତୁ। ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ତ ଆପଣମାନଙ୍କୁ ସମ୍ମତି ନାମା ମଧ୍ୟ ଏଇଠି ଅଛି। ଏ ସମ୍ମତି କ'ଣ ଜଣାଉଛନ୍ତି, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ମୋର ପ୍ରମାଣୀକରଣ ମାନ୍ୟତା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରକୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଓ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଆପଣମାନଙ୍କର ଯେଉଁ KYC କରିଥାନ୍ତି, ତାହେଲେ ଆପଣ କ'ଣ କି ଆପଣଙ୍କର ଆଧାରରେ କିମ୍ବା UIDAIରେ ଆପଣଙ୍କୁ କ'ଣ ହୁଏ, ମେସେଜ୍ ଆସିଥାଏ ଯେ ଆପଣଙ୍କର eKYC କରାଗଲା ବୋଲି। ତ ଏଠିରେ ଆମର କୌଣସି ଆପତ୍ତି ନାହିଁ ବୋଲି ଆପଣମାନେ ମାନେ ସମ୍ମତି ପ୍ରଦାନ କଲେ। ତାପରେ 2 ନମ୍ବରରେ ରହିଲା, ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ମାନେ ଆପଣଙ୍କର ସେଇଟା ବ୍ୟାଙ୍କକୁ ମଧ୍ୟ ସେ କୌଣସି ପ୍ରକାର SMS ଯିବ କିମ୍ବା ସେଇଟା ଆକ୍ସେସ୍ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଆପତ୍ତି ନାହିଁ ବୋଲି ଆପଣଙ୍କୁ ସମ୍ମତି ପ୍ରଦାନ କରିବାକୁ ପଡ଼ିବ। ତୃତୀୟରେ ରହିଲା, ଓଡ଼ିଶା ସରକାରଠାରୁ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI ମ୍ୟାପର ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଅଛି। ମାନେ DBT କରିବା ପାଇଁ ଯଦି ସମ୍ମତି ନ ଜଣାଇବେ, ତାହେଲେ ଆପଣମାନେ DBT ମାଧ୍ୟମରେ ଟଙ୍କା ପାଇପାରିବେ ନାହିଁ। ତ ଏଥିରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଆପଣଙ୍କ ଆକାଉଣ୍ଟରୁ ପଇସା ଯିବ ନାହିଁ। ଅଧିକାଂଶ ସମୟରେ ଲୋକେ ନ ଜାଣି ନ ଶୁଣି କ'ଣ କରିଥାନ୍ତି ଯେ ପଇସା ମୋ ଆକାଉଣ୍ଟରୁ ପଳେଇଯିବ ବୋଲି। ତ ସେଥିପ୍ରତି ଆପଣମାନେ ଚିନ୍ତା କରନ୍ତୁ ନାହିଁ, କାହିଁକି ଓଡ଼ିଶା ସରକାର ସେ ନିଶ୍ଚିତ ଭାବରେ ଆପଣଙ୍କ ଭଲ ପାଇଁ କରୁଛନ୍ତି, ଆପଣଙ୍କ ଭଲ ପାଇଁ ଏଇ ଯୋଜନା କରାଯାଉଛି। ତ ଚତୁର୍ଥରେ ରହିଲା, ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶାର ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ମାନେ ଆଧାର ସଂଖ୍ୟାକୁ ଆପଣମାନେ ସରକାରଙ୍କୁ ୟୁଜ୍ କରିବା ପାଇଁ, ବ୍ୟବହାର କରିବା ପାଇଁ ସହମତି ପ୍ରଦାନ କଲେ। ପଞ୍ଚମରେ ରହିଲା, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀର ସହମତ। ସୁଭଦ୍ରା ଯୋଜନାରେ ଯେକୌଣସି ଆପଣଙ୍କୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଯେଉଁ କୁହାଯାଉଛି, ସେଇ ହିସାବରେ ଆପଣମାନେ ସହମତ ଅଛନ୍ତି। ତ ଏତିକି କରି ଆପଣମାନେ କ'ଣ କରିବେ? ଆବେଦନକାରୀଙ୍କ ଦସ୍ତଖତ, ଏଠିରେ ଆପଣମାନଙ୍କର ସିଗ୍ନେଚର୍ ଦେବେ ଆଉ ତାରିଖ, କେଉଁ ତାରିଖରେ ଆପଣ ଏଇ ଫର୍ମଟା ଫିଲ୍ଅପ୍ କଲେ, ସେଇ ତାରିଖର ମାନେ ତାରିଖଟା ଦେଇଦେବେ। ତାରିଖ ଦେଇ ସାରିଲା ପରେ ଏଇ ଫର୍ମକୁ ନେଇକରି ଆପଣମାନେ ଆପଣଙ୍କର CSC ସେଣ୍ଟରରେ ପ୍ରଦାନ କରିଦେବେ। ତ ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଟଙ୍କା ଦେବାକୁ ପଡ଼ିବ ନାହିଁ ଫ୍ରେଣ୍ଡସ୍। ଏଇଟା ସରକାରଙ୍କ ଦ୍ୱାରା ଜନହିତରେ ଜାରି। ତ ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ସବୁକିଛି ବୁଝିପାରିଥିବେ। ଯଦି କୌଣସି ପ୍ରକାର କମେଣ୍ଟ ଅଛି, ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି, ଟୋଲ୍ ଫ୍ରି ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରନ୍ତି, ନହେଲେ ଏଇ ଭିଡ଼ିଓରେ ମଧ୍ୟ ଆପଣମାନେ କମେଣ୍ଟ କରିପାରନ୍ତି। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।